କାହିଁକିନା ଗୋଟେ ଲେଖା ଟଙ୍କା କେତେ କଷ୍ଟ କଲା ପରେ ରୋଜଗାର ହେଉଛି। ଆଉ ଯିଏ ରୋଜଗାର କରୁଛି, ସିଏ ଜାଣିଛି ତା ମହତ୍ଵ, ତ ସିଏ କେତେ ଖଟିକି। ଦେଖ ଏଇଠି ଷଣ୍ଢ ଗାଈ ଭାଇ, ଏଇପଟ ଖାଲି ହେଇ ଦେଖ, ଏଇଠି ଷଣ୍ଢ ଗାଈ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସମୟ ଆସି ହେଇଗଲାଣି 10:30। ଏବେ ମୁଁ ବାହାରିଛି ଡ୍ୟୁଟିରେ, କାହିଁକିନା ଆଜି ଉଠୁ ଉଠୁ 8ଟା ହେଇଗଲା। ମୁଁ ଶୋଇପଡ଼ିଛି, କେତେବେଳେ 8ଟା ହେଲା ଜାଣି ହେଲାନି। ତ ଉଠିଲା ପରେ ବ୍ଲଗ୍ ଏଡ଼ିଟିଂ କଲି, ଏଡ଼ିଟିଂ ଗାଧୁଆ ପାଧୁଆ କରି ରେଡ଼ି ହେଇ ବାହାରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, କାହିଁକିନା ଆଜି ମୁଁ ଲେଟ୍ରେ ବାହାରିଲେ ବି ଫିର୍ ବି ଟାର୍ଗେଟ୍ ହିଟ୍ ହେବ। କେମିତି ଟାର୍ଗେଟ୍ ହିଟ୍ ହେବ? ତ ଚାଲନ୍ତୁ, ଆଜିର ବ୍ଲଗ୍ ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନଙ୍କୁ ଲାଷ୍ଟ ଜଣାପଡ଼ିବ ଆଜିର ଟାର୍ଗେଟ୍ କେତେ ହିଟ୍। ସକାଳ ହେଇଗଲାଣି, 10ଟା ବାଜିଗଲାଣି। ସକାଳୁ କିଛି ବି ଖାଇବା ହେଇନି ଆଉ ବହୁତ ସାରା କାମ ଥିଲା, ସେଥିପାଇଁ କିଛି ଖାଇବା ହେଇପାରିଲାନି। ଏବେ ମୁଁ ଯାଉଛି ଆଗ କିଛି ଖାଦ୍ୟ ଖାଇବା, ତାପରେ ବାହାରିବା ଆଜିର ଡ୍ୟୁଟିରେ। ଫାଇନାଲି ଭାଇ, ସକାଳୁ ଖିଆ ହେବ ବରା, ଆଳୁଚପ, ପୁରୀ। ଚାଲନ୍ତୁ ଭାଇମାନେ, ଏବେ ଆସିଗଲା ବୁକିଂ। ଚିନ୍ତାମଣେଶ୍ୱର ମନ୍ଦିର ପାଖରେ ଗୋଟେ ପୋଖରୀ ଅଛି, ସେଇଠି ଅଛନ୍ତି କଷ୍ଟମର। କଷ୍ଟମରକୁ ମୁଁ ମେସେଜ୍ କରିଦେଲି, "I am on the way." Customer message କରିଦେଇଛି, "କମିଂ ସୁନ୍।" ଚାଲ ଭାଇ, ଜଲ୍ଦି ଜଲ୍ଦି ଯିବା, ରାଇଡ୍ ଏଣ୍ଡ କରିବା। ଏବେ ଆସି ମୁଁ କଷ୍ଟମର ଲୋକେସନ୍ ପହଞ୍ଚିଗଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କ'ଣ ଜାଣିଛନ୍ତି? କଷ୍ଟମର ମୁଁ ଫୋନ୍ କଲି, ଯେମିତି ତାଙ୍କର 150 କିଏ ନେଇଯାଉଛି, ମେସେଜ୍ କରିଦେ "କମିଂ ସୁନ୍"। ଗୋଟେ ମେସେଜ୍ ଅପସନ୍ ରହୁଛି ରାପିଡ଼ୋରେ ଯେ ରାଇଡ଼ରକୁ ମେସେଜ୍ କରିପାରିବେ, କିନ୍ତୁ ଆସିଲା ବେଳକୁ ବହୁତ ଲେଟ୍। ଏବେ କମ୍ପ୍ଲିଟ୍ ହେଲା ସାଙ୍ଗମାନେ ମୋର ଫାଷ୍ଟ ରାଇଡ଼୍। ରାପିଡ଼ୋରେ ହିଁ ଆସିଥିଲି। ଆଜି ଓଲା ବି କରିବିନି, କାହିଁକିନା କାଲି ଓଲା କଲି, ଓଲାରେ ଗୋଟେ ବୁକିଂ କରିନି, କିନ୍ତୁ 25 ଟଙ୍କା ସବସ୍କ୍ରିପସନ୍ ମୁଁ ଦେଇଛି। ମାନେ କୌଣସି ବୁକିଂ କରିନି, କିନ୍ତୁ 25 ଟଙ୍କା ସବସ୍କ୍ରିପସନ୍ ଦେବାକୁ ପଡ଼ିଲା। ତ ମୁଁ ଭାବିଲି ଆଜି ସବସ୍କ୍ରିପସନ୍ ଦେବିନି ନା ଓଲା ହିଁ କରିବିନି, ଯେହେତୁ ରାପିଡ଼ୋର ସବସ୍କ୍ରିପସନ୍ ପକେଇଛି, ରାପିଡ଼ୋ ହିଁ କରିବି। ତ ଏଇ ଭଡ଼ାରେ ମୋତେ ମିଳିଲା 25 ଟଙ୍କା। 2.5 କିଲୋମିଟର ପାଖାପାଖି ଥିଲା ପିକଅପ୍ ଡ୍ରପ୍ ଥିଲା। ଆକ୍ଚୁଆଲି ଏଇଟା ଆଗରୁ 2 ବର୍ଷ ବର୍ଷ ତଳେ 27 ଟଙ୍କା ମିଳୁଥିଲା, ଏବେ କରିଦେଇଛି 25 ଟଙ୍କା, 24 ଟଙ୍କା। ଭାବନ୍ତୁ କେତେ ପଇସା ଓଲା ରାପିଡ଼ୋ ବଢ଼େଇ ଦେଇଛି। ମାନିବାକୁ ପଡ଼ିବ ନା, ବଢ଼ିଆ କମ୍ପାନୀ। ଛାଡ଼ନ୍ତୁ, ଯାହା କରିବା କିଛି ଆମେ କରିପାରିବା ନା। ଆମେ ଯେତେ କହିଲେ ବି କୌଣସି ଜିନିଷ ଆମ କଥା କିଏ ଶୁଣିବାର ନାହିଁ। ସବୁ ଲୋକଙ୍କର ଛୋଟବେଳ ଲାଇଫ୍ ସମାନ। ଯେତେ 150 କୋଟି ଲୋକ ଅଛନ୍ତି, ସମସ୍ତଙ୍କର ଛୋଟବେଳ ଲାଇଫ୍ ସମାନ ଥାଏ, କିନ୍ତୁ ବଡ଼ ହେଇଗଲା ପରେ ସମସ୍ତଙ୍କ ଜୀବନରେ ଫରକ ଆସିଯାଏ। ଛୋଟବେଳେ ସମସ୍ତେ କମିଟମେଣ୍ଟ କରନ୍ତି ନା, ବଡ଼ ହେଲେ ମଦ ପିଇବାନି, ଡରନ୍ତି ଛୋଟବେଳେ, ଖରାପ କାମ କରିବାନି, ଖରାପ ସଙ୍ଗତ କରିବାନି, ବାପା ମାଆଙ୍କ କଥା ମାନିବା, ସହରକୁ ଗଲେ ସହର ହିସାବରେ ଚଳିବା। କିନ୍ତୁ ବଡ଼ ହେଇଗଲା ପରେ ଲାଇଫ୍ ସମଥିଙ୍ଗ ଡିଫରେଣ୍ଟ, ଆମର କଲଚର୍ ତିଆରି ହେଇଯାଏ, ସେ କଲଚର୍ଟା ନଥାଏ। ଆଜିକା ଟାଇମ୍ରେ ବହୁତ ସାରା ଲୋକ ନିଜ ପରିବାର ପାଇଁ ବାହାର ଆସି ଖଟୁଛନ୍ତି, ପଇସା ରୋଜଗାର କରୁଛନ୍ତି, କିନ୍ତୁ ଗଲତ ରାସ୍ତାରେ ପଇସା ମାନେ ଲଗାଉଛନ୍ତି, ଯେଉଁଥିପାଇଁ ତା ପରିବାର, ବାପା ମା, ତାଙ୍କ ସ୍ତ୍ରୀ, ପିଲା ଛୁଆ ହଇରାଣ ହେଉଛନ୍ତି। ଆଉ ଗୋଟେ କ୍ୟାଟେଗୋରୀ ଲୋକ ଅଛନ୍ତି, ଯେଉଁମାନେ ହେଉଛନ୍ତି ପୁରା ଅଝଟ। ତାଙ୍କୁ କିଛି କହିଲେ ସେ କିଛି ମାନିବେନି। ଯେମିତି ଲୋକ ଗାଡ଼ି ଚଲାଉଛନ୍ତି, ମୋବାଇଲରେ କଥା ହେଉଛନ୍ତି, ସେମାନେ ଜାଣୁଛନ୍ତି ଆକ୍ସିଡେଣ୍ଟ ଯଦି ହେଇଯିବ, ମୁଁ ତ ମରି ମରି, ମୋ ସହିତ ଆଉ ଗୋଟେ କିଏ ମରିବ। ଏମିତି ଲୋକ ବି ମାର୍କେଟ ଏମିତି ସବୁ କରୁଛନ୍ତି, ଯେଉଁଥିପାଇଁ ଆଉ ଗୋଟେ ନିରୀହ ଲୋକ ହଇରାଣ ହେଉଛି। ଏବେ ଆସିଲି ମୁଁ ଗୋଟେ ରାଇଡ଼୍ରେ, କେଉଁଠୁ? ଗୌତମ ନଗରରୁ ସ୍ପର୍ଶ ହସ୍ପିଟାଲ। ଆଉ କଷ୍ଟମର କ'ଣ କରିଛି ନା, ଅନଲାଇନ୍ ପେମେଣ୍ଟ କରିଦେଇଛି। ଅନଲାଇନ୍ ପେମେଣ୍ଟ କଲେ ଅସୁବିଧା ନାହିଁ, କିନ୍ତୁ ଗୋଟେ ଅସୁବିଧା ଯେ ଆମେ ତ ରାପିଡ଼ୋ ୱାଲେଟ୍ ଖୋଲିଲେ ଆମେ ରିଚାର୍ଜ କରୁଛେ, ସବସ୍କ୍ରିପସନ୍ ରିଚାର୍ଜ କରୁଛେ। କଷ୍ଟମରର ଡ୍ୟାସ୍ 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 ପ୍ରୋବ୍ଲେମ୍ ପାଇଁ କଷ୍ଟମର କ'ଣ କରୁଛି ନା, ମାନେ ଅନଲାଇନ୍ ପେମେଣ୍ଟ କରିଦେଉଛି। ତା ରିଜନ୍ କ'ଣ ଜାଣିଛନ୍ତି ନା? କଷ୍ଟମର କହୁଛି, ମୁଁ ଯଦି ଅନଲାଇନ୍ ପେମେଣ୍ଟ କରିଦେବି, ମୋତେ ଆଉ କେହି ଟଙ୍କାଟା ଏକ୍ସଟ୍ରା ମାଗିବେନି, ସେ ସେଥିପାଇଁ କରିଦେଉଛି। ମାନେ ଲୋକ କେତେ ଚାଲାକ ଭାବନି ଭାଇ, ମୁଁ ତ କାହାକୁ ଏକ୍ସଟ୍ରା ପଇସା ମାଗେନି। ତ ଏଇଭଳିଆ ସବୁ ଜିନିଷ ମାର୍କେଟରେ ଘଟେ। ଆଉ ଏଇଠି ତୁମେ କାମ କଲେ ନା, ପୁରା ଅଦ୍ଭୁତ ଅଦ୍ଭୁତ ପ୍ରକାର ଲୋକଙ୍କୁ ପାଇବ, ମାନେ ଅଦ୍ଭୁତ ଅଦ୍ଭୁତ ଲୋକଙ୍କର ଗୁଣ ବାହାରିବ, ବିଭିନ୍ନ ପ୍ରକାର କାଟାଗୋରୀ ଲୋକଙ୍କୁ ଚିହ୍ନିବ। ତମେ କେବେ ଭାବିନଥିବ ଏମିତିଆ ଲୋକ ସବୁ ଦୁନିଆରେ ଅଛନ୍ତି, ମାନେ ଏମିତି କାଟାଗୋରୀ ଲୋକ ଅଛନ୍ତି। ଗାଡ଼ିରେ ତେଲ ପକେଇଦେଲି, କେତେ? 130 ଟଙ୍କା ତେଲ ପକେଇଦେଲି। ଯେମିତି ଗାଡ଼ି ରିଜର୍ଭ ଚାଲିଛି, 46 କିଲୋମିଟର ଚାଲିଲାଣି। 130 ଟଙ୍କା ତେଲ ପକେଇଛି, ମ୍ୟାକ୍ସିମମ୍ 350, 400 ଟଙ୍କା, 400 ଟଙ୍କା ପାଖାପାଖି ଇନକମ୍ ହେବ। ତ ଏବେ ଗୋଟେ ରାଇଡ଼୍ରେ ଆସିଲି, ତାଙ୍କର ରହିଥିଲା 42 ଟଙ୍କା। ଆଉ ଏବେ ଅଛି ମୁଁ DAV 7 number ପାଖାପାଖି ଅଛି। ତ ଖରା ଏବେ ଟିକେ ଟିକେ ଆସିଲାଣି, ଭଲ ଲାଗୁଛି। ଶୀତ ସକାଳୁ ଏତେ ପ୍ରବଳ ଲାଗୁଥିଲା ଭାଇ, କାମ କରିବା ଇଚ୍ଛା ହେଉନଥିଲା। ତ ସେଥିଲାଗି ମୁଁ ଆଜି ଟିକେ ଲେଟ୍ରେ ବି ଡ୍ୟୁଟି ଆସିଲି। ସେମିତି କିଛି ହେଉଛି, ଶୀତ ଦିନେ ଡ୍ୟୁଟିର ଟାଇମ୍ ଟେବୁଲ୍ ଭାଇ ଠିକ୍ ରହୁନି। ଖରାଦିନେ କ'ଣ ଇଚ୍ଛା ହୁଏ ସକାଳୁ ଉଠିକିରି ପଳେଇବା, ଶୀତ ଦିନେ ସକାଳୁ କମଳ ତଳୁ ଉଠି ହେବ। ଭୁବନେଶ୍ୱରରେ ଆଗରୁ ଯେଉଁ ଲୋକେସନ୍କୁ ଗଲେ ବି ଆମର ବୁକିଂ ବାଜୁଥିଲା, ଆଉ ବର୍ତ୍ତମାନ ସମୟରେ ସେମିତି କିଛି ନାହିଁ। ଯେମିତି ମୁଁ ଏବେ ଆସିଥିଲି ଭରତପୁର, ଲାଷ୍ଟ ଅଧଘଣ୍ଟା 45 ମିନିଟ୍ ହେଇଯିବ, ID total ହଲୁନି। ଭାବନ୍ତୁ ବୁକିଂ କେତେ କମିଯାଇଛି। ଯେହେତୁ ଭୁବନେଶ୍ୱର ବହୁତ ରାଇଡ଼ର ପିଲା ହେଇଗଲେଣି, ବୁକିଂ କମିଗଲାଣି, ସେଥିପାଇଁ ଆଉ ବୁକିଂ ହିଁ ବାଜୁନି। କ'ଣ ଆଉ ଆମର ଯେତିକି ଆଗରୁ ମାନେ ଏକ୍ସପେକ୍ଟେସନ୍ ଥିଲା ଯେ କୌଣସି ଲୋକେସନ୍ ଗଲେ ଆମେ କୌଣସି ଲୋକଠୁ ଏକ୍ସଟ୍ରା ପଇସା ନେବନି। ମୁଁ ତ କେବେ କାହାଠୁ ଏକ୍ସଟ୍ରା ପଇସା ନିଏନି, କିନ୍ତୁ ଯଦି ଗୋଟେ ଲୋକେସନ୍କୁ ଆସିକିରି ଫେରିକି ଯିବା, 1 କିଲୋମିଟର କି 3 କିଲୋମିଟର ଫେରିକି ଯାଉଛେ।
ପୁଣି ସେଥିରେ ଆମେ ଅପେକ୍ଷା କରୁଛୁ ଅଧଘଣ୍ଟା 45 ମିନିଟ୍। ଆପଣ ଭାବନ୍ତୁ କେତେ ଲସ୍ ହେଉଛି ଆମର। ବହୁତ ସାରା ଲସ୍ ହେଉଛି ରାଇଡ଼୍ରେ। ତ ମାନେ ଯେତିକି ରାଇଡ଼୍ରେ ପଇସା ମିଳୁଛି, ସେଇଟା ବି ଲସ୍ ରାଇଡ଼୍ ହିସାବରେ ପଇସା ମିଳୁଛି। ପୁଣି ରିଟର୍ଣ୍ଣ କଲାବେଳକୁ ଆହୁରି ସେଇଟା ଆମ ସହିତ ପ୍ଲସ୍ ହେଇଯାଉଛି ଆମର ଲସ୍ଟା। ତ ଟିକେ ଲସ୍ ଆମର ଅଧିକା ହେଉଛି। ଫିର୍ ବି ଭାଇ କ'ଣ କରିବା, ସେମିତି କାମ ଚାଲିଛି। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, ଆମର ଡିମାଣ୍ଡ ଏରିଆ ଗୋଟେ ଥାଏ। ତ ଏଇଟା ତ ସେମିତି ଡିମାଣ୍ଡ ଏରିଆରେ ଯାଉନି ନା, ମାନେ ଆଉଟ୍ ଅଫ୍ ଭୁବନେଶ୍ୱର ବହୁତ ଭିତରେ ଅଛି, ଡିମାଣ୍ଡ ଏରିଆ ବାହାରେ ଅଛି। ସବୁ କାମରେ ସାଙ୍ଗମାନେ ଗୋଟେ ମନ ଥାଏ। ଯଦି ଆପଣ ସେ କାମରେ ମାନେ ମନ ଲଗାଇ କାମ କରିବେ, କାମଟା ଆପଣ ବେଟର୍ କରିପାରିବେ। ତ ଆମ କାମରେ ବି ବହୁତ ମାନେ ମନ ଲଗାଇ କାମ କରିବାକୁ ପଡ଼ିବ। ଆପଣମାନେ ଭାବନ୍ତୁନି ଯେ ଗାଡ଼ି ଚଲେଇବା ବହୁତ ସହଜ କଥା। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ଜାଣିଛନ୍ତି କେତେ କଷ୍ଟ। ଆଉ ତା ଭିତରେ ଭିଡ଼ିଓ ବନେଇବା ବି କେତେ କଷ୍ଟ। ଯିଏ ବନଉଛି ସେ ଜାଣିଥିବ କେତେ ପେନଫୁଲ୍ ଥାଏ। ଆଉ ମନ ଏଇଥିପାଇଁ ଲାଗୁନି କାମରେ, ମାନେ ଯଦି ଆମେ ଫୁଲ୍ ଟାଇମ୍ କାମ କରୁଛୁ, ଦିନକୁ 700 ଟଙ୍କା, 800 ଟଙ୍କା ଏମିତି ଆମର ନ ବଞ୍ଚୁଛି, 600-700 ଟଙ୍କା ନ ବଞ୍ଚୁଛି, ତାହେଲେ ବି ଟିକେ ବାଧିଯିବ। ତ ସେଇଟା ଟିକେ ହେଇପାରୁନି, ମେନଲି ଜିନିଷଟା ସେଇଟା ବି ହେଉଛି। ଆଉ ସେକେଣ୍ଡ ଜିନିଷ କ'ଣ ହେଉଛି ନା, ଆମର ଯେତିକି ଆଗରୁ ମାନେ ପେଟ୍ରୋଲ ଯାଉଥିଲା ଗାଡ଼ିରେ, ଏବେ ଟିକେ ଭୁବନେଶ୍ୱର କ'ଣ ହେଇଗଲାଣି, ରାସ୍ତା ବହୁତ ଭିଡ଼ ହେଇଗଲାଣି। ତ ପେଟ୍ରୋଲର ମାନେ ଗାଡ଼ିରେ ପଡ଼ିବାଟା ବି ଅଧିକା ହେଇଯାଉଛି, ସେଇଟା ବି ଆମ ହାତରୁ ପଳାଉଛି ପଇସାଟା। IRC village rental କଲୋନୀରୁ ଗୋଟେ ଆସିଲି। ଏଇଟା ଗୋଟେ ସିଲିକନ୍ ମାନେ କଲେଜ ଅଛି, ଇଞ୍ଜିନିୟରିଂ କଲେଜ। 86 ଟଙ୍କା ମୋତେ ମିଳିଲା। ଯେମିତିକି ଆପଣ ମୁଁ କହିଥିଲି, ଗୋଟେ ବୁକିଂ ଯାଇଥିଲି ରେଣ୍ଟାଲ କଲୋନୀରୁ, ମାନେ ଗୋଟେ ସିଲିକନ୍ ଗୋଟେ ଇଞ୍ଜିନିୟରିଂ କଲେଜ ଅଛି, ସେଇଠିକୁ ଯାଇଥିଲା। ସେଇଠୁ ମୋର ଗୋଟେ ବୁକିଂ ବାଜିଲା କେଉଁଠିକି? ସେଇଠି ଗୋଟେ DLF cyber city ଅଛି, ସେଇଠୁ ଗୋଟେ ବାଜିଲା ମୋର ଡାଇରେକ୍ଟ RI। RI ମାନେ ଅଛି ଗୋଟେ ନିକୋ ପାର୍କ ପାଖରେ ଗୋଟେ ଅଛି RI, ଗୋଟେ ଇନଷ୍ଟିଚ୍ୟୁଟ୍ ଇଞ୍ଜିନିୟରିଂର, ସେଠିକି। ଆଉ ସେଇଟା ବି ଥିଲା 83 ଟଙ୍କା। ଆଉ ସେଇଟା ଯେଉଁ ସିଲିକନ୍ ଯାଇଥିଲି, ସେଇଟା 90 ଟଙ୍କା ଥିଲା। ତ ତାପରେ ଆସି ମୁଁ ଖାଇସାରିଲି। ଖାଇସାରିଲା ପରେ ସେଠୁ ଗୋଟେ ବାଜିଲା 25 ଟଙ୍କା କେଉଁଠିକି? ଆମର ଯେଉଁ BMC ଗୋଟେ ମଲ୍ କରାଯାଇଛି, BMC office କରାଯାଇଛି ଶହୀଦ ନଗରରେ, ଜନପଥ ରୋଡ଼। ତ ସେଇଠୁ ଗୋଟେ ବାଜିଲା ଏଇଠିକି। ଏଇଠି ଯେଉଁ ସାର୍ ଆସିଲେ, ତାଙ୍କର ହେଉଥିଲା 33 ଟଙ୍କା। ସେ ମନ ଖୁସିରେ ଦେଲେ 50 ଟଙ୍କା। ତ ସାର୍ଙ୍କୁ ଏଇଠି ଛାଡ଼ିଦେଲି। ବହୁତ ଭଦ୍ର ଲୋକ ଜଣେ, ଶିକ୍ଷିତ ଲୋକ, ଆଉ ମାନେ ବହୁତ ଜଣେ ମାନେ ସମ୍ମାନୀୟ ଲୋକ। ତ ଚାଲ ଭାଇ, ବୁକିଂ ତ ବହୁତ ଭଲ ଅଛି। ଏବେ ଟିକେ ଟିକେ ଅପେକ୍ଷା କରିବାକୁ ପଡ଼ିବ ଜୀବନରେ, ପ୍ରତ୍ୟେକ କ୍ଷେତ୍ରରେ ଭାଇ ଅପେକ୍ଷା କରିବାକୁ ପଡ଼ିବ। ବିନା ଅପେକ୍ଷାରେ କୌଣସି ଫଳ ଫୁଟିନି ନା କୌଣସି ଫୁଲ ହେଇନି। ବହୁତ ଦିନ ପରେ ଆସିଲି ମୁଁ ସମ୍ ହସ୍ପିଟାଲ। ମୁଁ ଯାଇଥିଲି ରସୁଲଗଡ଼ ଏସ୍ପ୍ଲାନେଟ୍ରୁ। ଆଉ ଏଇଟା ଦେଖନ୍ତୁ, ସାମ୍ନାରେ ଅଛି ସମ୍ ହସ୍ପିଟାଲ। ଆଉ ସୂର୍ଯ୍ୟ ଏବେ ଅସ୍ତ ହେବାକୁ ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି ସମ୍ ହସ୍ପିଟାଲ 2, ଆଉ ମେନ୍ ସମ୍ ହସ୍ପିଟାଲଟା ଘାଟିକିଆ, କଳିଙ୍ଗନଗର। ତ ଚାଲ, କଷ୍ଟମରକୁ ତ ମୁଁ ଛାଡ଼ିଦେଲିଣି। 83 ଟଙ୍କା ନା 84 ଟଙ୍କା ହେଇଥିଲା କଷ୍ଟମରର। ଯେହେତୁ ଏଇଟା NH ଅଛି, ବହୁତ ସାରା ଗାଡ଼ି ବହୁତ ସ୍ପିଡ଼ରେ ଚାଲିଛି, ଦେଖି ଗାଡ଼ି ଚଲେଇବାକୁ ପଡ଼ିବ। ବହୁତ ଦିନ ପରେ ମୁଁ ଆସିଲି ମାନେ ହାଇଟେକ୍ ପ୍ଲାଜାରୁ ଆହୁରି କେତେ 5 କିଲୋମିଟର ଆଗକୁ। ଏଇ ରାସ୍ତାଟା ପୁରା ଜଟଣୀ ରାସ୍ତା ଯାଇଛି। ଆଉ ଏଇଟା ସୁନ୍ଦରପଦାରୁ ମାନେ ଏଇ ରାସ୍ତାଟା ଜଟଣୀ ଯାଇଛି। ଏଇ ରାସ୍ତାରେ କେବଳ ଆପାର୍ଟମେଣ୍ଟ ହିଁ ଆପାର୍ଟମେଣ୍ଟ। ଏଇଟା ଆପାର୍ଟମେଣ୍ଟ, ସାମ୍ନାରେ ଆପାର୍ଟମେଣ୍ଟ, ସାମ୍ନାରେ ଆପାର୍ଟମେଣ୍ଟ। ପୁରା ଏଇ ରାସ୍ତାରେ ଦେଖିବେ 30 ଟଙ୍କା, 40 ଟଙ୍କା ଆପାର୍ଟମେଣ୍ଟ, ଖାଲି ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟ। ମାନେ ନ୍ୟୁଲି ଏପଟେ ଭୁବନେଶ୍ୱରକୁ ଡେଭଲପମେଣ୍ଟ କରାଯାଉଛି। ତ ଏଇ ରାଇଡ଼୍ଟା ମୋର ଆକ୍ଚୁଆଲି ମୁଁ ଯେତେବେଳେ ଆକ୍ସେପ୍ଟ କଲି, 17 କିଲୋମିଟର ଦେଖାଉଥିଲା। ଆଉ ମୁଁ ଯେତେବେଳେ ଡ୍ରପ୍ କଲି, ଦେଖିଲି ଏଇଟା 21 କିଲୋମିଟର। କିନ୍ତୁ ମୋତେ 127 ଟଙ୍କା ମିଳିଥିଲା ଆଉ ସେ 190 ଟଙ୍କା କଷ୍ଟମର ପେ କଲେ। ତ ଏଇ ସାଇଡ଼୍ରେ କ'ଣ ହୁଏ ନା, ମାନେ ଆଗରୁ ମୁଁ ଯେତେବେଳେ ଆସୁଥିଲି ଫାଷ୍ଟ ଫାଷ୍ଟ ଷ୍ଟାର୍ଟିଂ ରାଇଡ଼୍ କରିବାକୁ, ଏଇ ସାଇଡ଼୍ରେ ଏତେ ଡର ଲାଗେ, କାହିଁକିନା ଘର ଫର କିଛି ନଥିଲା। ତ ଏବେ ବି ରାସ୍ତା କାମ ହେଉଛି ଭାଇ, ଏସବୁ ରାସ୍ତା ଏବେ କାମ ଚାଲିଛି। ଆଗରୁ ବହୁତ ଖରାପ ରାସ୍ତା ଥିଲା, ଏବେ ବି ଖରାପ ରାସ୍ତା ଅଛି, କିନ୍ତୁ କାମ ହେଇଗଲାଣି ବହୁତ ସାରା ରାସ୍ତା। ଆଉ ମାନେ ଅଣ୍ଡର କନଷ୍ଟ୍ରକ୍ସନ୍ ବହୁତ ସାରା ରାସ୍ତା କାମ ହେଉଛି। ତ ଚାଲ ଭାଇ, ତ ବହୁତ ବଡ଼ ରାଇଡ଼୍ ଗୋଟେ ଥିଲା ଆଜି ଦିନର। ତ ଛାଡ଼ି ସାରିଲେଣି। ଏଠୁ ମୋତେ ରିଟର୍ନ ହିଁ ଯିବାକୁ ପଡ଼ିବ, ବହୁତ ବାଟ ଯିବାକୁ ପଡ଼ିବ, ହାଇଟେକ୍ ପ୍ଲାଜା ପାଖାପାଖି ଯିବାକୁ ପଡ଼ିବ। ଯଦି ସେଇଠି ବୁକିଂ ବାଜିଲା ବାଜିଲା, ନହେଲେ ମୋତେ ସୁନ୍ଦରପଦା ହାଟ ପାଖକୁ ଯିବାକୁ। ଏଇପଟ ସାଇଡ଼୍କି ଆସିଲେ ଅସୁବିଧା କ'ଣ ହୁଏ ମୁଁ ଆପଣଙ୍କୁ କହୁଛି। ଏକରେ କ'ଣ ହୁଏ ନା, ବହୁତ ଲଙ୍ଗ୍ ଡିଷ୍ଟାନ୍ସ ଥାଏ, ମାନେ ବାହାରେ ଯିବାକୁ ରିଟର୍ନ କରିବାକୁ ଟାଇମ୍ ଲାଗେ। ତ ଯେଉଁ ଟାଇମ୍ ଆମେ ରିଟର୍ନ କରୁଛେ, ସେଇ ଟାଇମ୍ରେ ଆମେ ଗୋଟେ ଭଡ଼ା କରିଥାନ୍ତେ। କିନ୍ତୁ ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ବଡ଼ ଭଡ଼ା ମିଳେ ଆମକୁ। ଆଉ ମ୍ୟାକ୍ସିମମ୍ ଟାଇମ୍ରେ ଏଇ ରାସ୍ତାରେ କ'ଣ ନା ମଇଁଷି ଯାଆନ୍ତି, ମଇଁଷି, ଷଣ୍ଢ, ଗାଈ ଯେତେ ଏଇସବୁ ରାସ୍ତାରେ ଆପଣ ଦେଖିବେ, ଯେତେ ମଇଁଷି, ଷଣ୍ଢ, ଗାଈ ଏଇ ରାସ୍ତାରେ ଦେଖିବେ। ଆଉ ମାନେ ସେତେବେଳେ ଯେତେବେଳେ ରାସ୍ତା କାମ ହୋଇନଥିଲା, ଏତେ ଭିଡ଼ ହୁଏ, ମାନେ ଗୋଟେ ଲେଖା କିଲୋମିଟର ଯିବାକୁ ବୋଧେ 20 ମିନିଟ୍, 15 ମିନିଟ୍, 10 ମିନିଟ୍ ଏମିତି ଟାଇମ୍ ଲାଗେ। ତ ଏବେ ଟିକେ ରାସ୍ତା କାମ ହେଇଗଲାଣି, ବହୁତ ଚଉଡ଼ା ରାସ୍ତା ହେଇଗଲାଣି। ତ ସେଥିଲାଗି କ'ଣ ହେଉଛି ନା, ଏବେ ଟିକେ ଯିବାକୁ ଟିକେ ସହଜ ହେଉଛି। ଫିର୍ ବି ଆସିଲା ବେଳେ ମଇଁଷି ଯାଉଥିଲେ। ଯେହେତୁ ଏବେ ଟିକେ ରାସ୍ତା କାମ ଚାଲିଛି, ରାସ୍ତାର କଣ୍ଡିସନ୍ ବି ବହୁତ ଭଲ ନାହିଁ। ମାନେ ଏଇଟା ଏଇ ରାସ୍ତା ଦେଖନ୍ତୁ ଭାଇ, କେତେ ଗେଟି ଗେଟି ରାସ୍ତା ଅଛି, ବାପରେ ବାପ! ପିଚୁ ରାସ୍ତା ଥିଲା, ଏଇଟା ଗେଟି ରାସ୍ତା ଆସିଲା। ତ ଭାବନ୍ତୁ, ଲାଇଫ୍ରେ କେତେ ପରିଶ୍ରମ କରିବାକୁ ପଡ଼ୁଛି, ବହୁତ ମେହନତ କରିବାକୁ ପଡ଼ୁଛି ଭାଇ।
ମାନେ ସେମିତି ଆମେ ପଇସା ରୋଜଗାର କରୁନୁ, ବହୁତ ମେହନତ କରିବାକୁ ପଡ଼ୁଛି, ବହୁତ ମେହନତ। ଆଉ ଯେଉଁ ପିଲା ତା ଜୀବନରେ ମେହନତ କରି ପଇସା ରୋଜଗାର କରିବ, ଦେଖନ୍ତୁ ଆପାର୍ଟମେଣ୍ଟ କହୁଥିଲି, ଦେଖ ଏଇଟା ଗୋଟେ ଆପାର୍ଟମେଣ୍ଟ, ଖାଲି ଆପାର୍ଟମେଣ୍ଟ ଏଇପଟେ ଖାଲି ଆପାର୍ଟମେଣ୍ଟ। ହଁ, ମୁଁ ଆପଣଙ୍କୁ କହୁଥିଲି ଯେ ମେହନତ କରି ରୋଜଗାର କରିବ, ସିଏ କେବେ ତା ପଇସାକୁ ଖରାପ ବାଟରେ ଖର୍ଚ୍ଚ କରିବନି ନା କୌଣସି ଖରାପ ଜିନିଷ ଲଗେଇବନି। କାହିଁକିନା ଗୋଟେ ଲେଖା ଟଙ୍କା କେତେ କଷ୍ଟ କଲା ପରେ ରୋଜଗାର ହେଉଛି। ଆଉ ଯିଏ ରୋଜଗାର କରୁଛି ସିଏ ଜାଣିଛି ତା ମହତ୍ଵ, ଯେ ସିଏ କେତେ ଖଟିକି। ଦେଖ ଏଇଠି ଷଣ୍ଢ ଗାଈ ଭାଇ, ଏଇପଟେ ଖାଲି ହେଇ ଦେଖ, ଏଇଠି ଷଣ୍ଢ ଗାଈ ଭାଇ, ଦେଖ ଏଇଠି କେତେ ଖାଲି ଷଣ୍ଢ ଗାଈ, ଏପଟେ ଷଣ୍ଢ ଗାଈ ଆଉ ମଇଁଷି ମାଳ ମାଳ ପ୍ରବଳ। ମାନେ ରାତି 10ଟା ଆଇଲେ ବି ତୁମ ଷଣ୍ଢ ଗାଈ ମଇଁଷି, ମଇଁଷି ତ ରାତି 11ଟା ନଥିବେ, କିନ୍ତୁ ଷଣ୍ଢ ଗାଈ ଥିବେ ଏଇପଟରେ। ବହୁତ ସାରା ଲୋକ ଗାଈ ରଖୁଛନ୍ତି, ଛାଡ଼ି ଦେଉଛନ୍ତି ନା। ଏଇ ରାସ୍ତାଟା ହେଇଯାଇଛି ଗୋଟେ, ଏଇଟା ପୋଲ ଗୋଟେ ହେଇଯାଇଛି। ହଁ, ମୁଁ ଆପଣଙ୍କୁ କହୁଥିଲି ଖର୍ଚ୍ଚ କଥା। ଯେଉଁମାନେ ଇମାନଦାରରେ ପଇସା ରୋଜଗାର କରୁଛନ୍ତି ବା ବାପରେ, ଏ ଅଟୋ ଯାଉଛି, କେତେ ଧୂଳି ଉଡ଼ାଉଛି। ଏ ଅଟୋ ବାଲା ଜାଣିପାରୁନି ଡାହାଣୁ ଗାଡ଼ି ନେବାକୁ, ବାଁ ପଟେ ଚଢ଼େଇକି ନେଉଛି ଯେଉଁ ପଟେ ଧୂଳି ଅଛି। କେମିତି ଗାଡ଼ି ଚଲାଉଛି ଜାଣିପାରୁନି, ଲୋକ ପଛରେ ବସନ୍ତି। ପୁରା ବାଁ ପଟକୁ ମଡ଼େଇ ନେଉଛି ଯେ ଧୂଳି ଉଡ଼ୁଛି। ଏ ଡାହାଣ ପଟୁ ମଡ଼େଇ ନେଉନି ଗାଡ଼ି। ଖାଲି ତ କିରିକିରି ଆଉ। ହଉ, କିରିକିରି ହୁଅ, ଚାଲ। ସେଇଠି ଗୋଟେ ନିଆଁ ଗୋଟେ କିଏ ଲଗେଇଲାଣି ଭାଇ। ଦେଖ ସାମ୍ନାରେ ଆପାର୍ଟମେଣ୍ଟ ଭାଇ, ଖାଲି ଆପାର୍ଟମେଣ୍ଟ, ଯୁଆଡ଼େ ଯିବ ଖାଲି ଆପାର୍ଟମେଣ୍ଟ, ଆପାର୍ଟମେଣ୍ଟ। ଆଜି ତ ଶୀତ କାହିଁ ଲାଗୁ, ନହେଲେ ଏଇପଟେ ଶୀତ ମାନେ ଏମିତି ଶୀତ ଲାଗିବ ମାନେ ବଙ୍କା କରିଦେବ ମଣିଷକୁ, ଏତେ ଶୀତ। ସନ୍ଧ୍ୟାବେଳେ ଆଜି ମୁଁ ଜାଣିଶୁଣି ମାନେ 2 ଘଣ୍ଟା ପାଖାପାଖି ବୁକିଂ ବନ୍ଦ କରିଦେଲି। ଆଉ ଶୀତ ମାନେ ବହୁତ ଜୋର ହେଉଥିଲା, ଥଣ୍ଡା। ତ ଲାଷ୍ଟ ରାଇଡ଼ ଯେମିତି ମୁଁ ଆସିଥିଲି ଜୟଦେବ ବିହାର, ତ ଏବେ ଆସି ଟାଇମ୍ ହେଲାଣି ରାତି 10ଟା ହେଇଗଲାଣି। ତ ଆଜିର ଲାଷ୍ଟ ରାଇଡ଼ ହେଉଛି ଟେକ୍ ମହିନ୍ଦ୍ରାରୁ। ଏବେ ଯାଉଛି ମୁଁ ରିଟର୍ନ। ମାନେ କେଉଁଠିକି? ବମିଖାଲର ପଛପଟେ ଗୋଟେ କେନାଲ ରୋଡ଼ ଅଛି, ଲକ୍ଷ୍ମୀ ସାଗର କେନାଲ ରୋଡ଼। ତ ସେଇଠି ଅଛି ଗୋଟେ ବାସୁଦେବ ନଗର, ସେଇଠି ଏଇଟା ଲାଷ୍ଟ ରାଇଡ଼। ତ ଏଇଟା ହେଉଛି ଆଜି ଡେର ପୁରା ଲାଷ୍ଟ ରାଇଡ଼ ଅଛି। ତ ବହୁତ ଭଲ କାମ ହେଲା। ତ କାଲିର ବ୍ଲଗ୍ ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ମାନେ ଏତେ ବୁକିଂ କମ୍ ଥିଲା, କାମ କରିବା ବହୁତ କଷ୍ଟ। କାଲିର ବ୍ଲଗ୍ରେ ଯେମିତି ଆପଣମାନଙ୍କୁ କହିଥିଲି ଯେ ଭାଇ, ସବୁବେଳେ ଇନକମ୍ଟା ମାନେ ପରମାନେଣ୍ଟଲି ଗ୍ରୋଥ୍ ରହିବନି। କେଉଁଦିନ ଡି ଗ୍ରୋଥ୍ ହେବ, କେଉଁଦିନ ଗ୍ରୋଥ୍ ହେବ, ଆଉ କେଉଁଦିନ ମାନେ ଏକ୍ସେଲେଣ୍ଟ ଗ୍ରୋଥ୍ ହେବ। ତ ଯେହେତୁ ଏଇଟା ଗୋଟେ ଅନଲାଇନ୍ ସର୍ଭିସ୍, ତ ଆମେ ଡିପେଣ୍ଡ ଅନଲାଇନ୍ ଉପରେ, ଆମର କୌଣସି ଅଫଲାଇନ୍ ଭଡ଼ା ନଥାଏ। ତ ସେଥିଲାଗି ସେସବୁ ଜିନିଷକୁ କୌଣସି ଦିନ ମାନେ ମାଇଣ୍ଡରେ ଷ୍ଟ୍ରାଇକ୍ କରିବାଟା ଗୋଟେ ଠିକ୍ କାମ ନୁହଁ, ଗୋଟେ ଇଣ୍ଟେଲିଜେନ୍ସି କାମ ନୁହଁ। ଗୋଟେ ଇଣ୍ଟେଲିଜେନ୍ସି ଯିଏ କାମ କରେ ଇମାନଦାରୀ ଇଣ୍ଟେଲିଜେନ୍ସି ସହିତ, ସେ ସବୁବେଳେ ମାନେ ରେକ୍ଟିଫାଇ କରେ, ଭେରିଫାଇ କରେ ଯେ ମୁଁ ମୋ କାମରେ କେତେ ଇମାନଦାରୀ ଅଛି ଆଉ ମୁଁ ମୋ କାମକୁ ନେଇ କେତେ ଜିନିଷ ସବୁ ଜଜ୍ କରୁଛି ଆଉ ତାକୁ ନେଇକରି କେତେ ମୁଁ ରିଭ୍ୟୁ କରୁଛି, ମୋ କାମଟା କେତେ କେତେ ଦୂର ଠିକ୍ ହେଲା, ଆଜି ମୁଁ କ'ଣ କରିପାରିଥିଲେ ବେଷ୍ଟ ହେଇପାରିଥାନ୍ତା। ହଁ, କିଛି ଟ୍ରିକ୍ ବି ଲଗାଯାଏ, ସେସବୁ ଜିନିଷ କରିବା କଥା। ଏଇଟା ଗୋଟେ ହେଉଛି ମାଇଣ୍ଡର ଗେମ୍। ତ ଆପଣମାନେ କାମ କଲେ ଲଙ୍ଗ୍ ଟର୍ମରେ ଆପଣ ଜାଣିପାରିବେ। ତ ଆଜି ମୁଁ ସେମିତି କିଛି ବହୁତ ଭଲ ଟାଇମ୍, ବହୁତ ଅଧିକା ଟାଇମ୍ କାମ କରିନି, ବହୁତ କମ୍ ଟାଇମ୍ କାମ କରି ନିୟର ଆବାଉଟ୍ କେତେ 1000 ଟଙ୍କା ପାଖାପାଖି ଇନକମ୍ ହେଇଛି। ଯେମିତି ଆଜି ଆସୁ ଆସୁ 10:30, 11ଟା ବେଳେ ହେଇଗଲା। ଆଜିର ଫାର୍ଷ୍ଟ ରାଇଡ଼ ମୋର 11ଟାରେ କରିଥିଲି। ତାପରେ ଖରାବେଳେ ଘଣ୍ଟା ଦେଢ଼ ଘଣ୍ଟା ରେଷ୍ଟ ଥିଲା, ସନ୍ଧ୍ୟାବେଳେ 2 ଘଣ୍ଟା ରେଷ୍ଟ ଥିଲା, ଫିର୍ ବି 1000 ଟଙ୍କା କରିଦେଇଛି। ତ ଆପଣ ଭାବନ୍ତୁନୁ ଯେ ମୁଁ କାହାକୁ ପଟି ମାରି ପଇସା ରୋଜଗାର କରିବା କି କାହାକୁ ମିଛ କହି ପଇସା ରୋଜଗାର କରେ, ଏସବୁ ଜିନିଷ ମୋ ଦ୍ୱାରା ହୁଏନି। ଯାହା ବି କରେ ଇମାନଦାରୀ ସହିତ କରେ। ତ ସେଇଟା ମାନେ ସବୁବେଳେ ଗୋଟେ ଆପଣଙ୍କୁ ପଜିଟିଭ୍ ଆଟମୋସ୍ଫିୟର ତିଆରି କରେ ଆପଣ ଜୀବନରେ। ତ ଆପଣ ଯାହା ବି କରନ୍ତୁ, ସବୁବେଳେ ଇମାନଦାର ସହିତ କରନ୍ତୁ, ସେ ଆପଣଙ୍କୁ ଗୋଟେ ପଜିଟିଭ୍ ମାହୋଲ ତିଆରି କରିବ। ଆଉ ସବକନସିୟସ୍ ମାଇଣ୍ଡରେ ଯଦି ପଜିଟିଭ୍ ଜିନିଷ ରହିବ, ତ ଆପଣ ଲାଇଫ୍ରେ ହିଁ ପଜିଟିଭ୍ ହେବ। ତ ସେଇଟା କି ସେମିତି କିଛି ଥିଲା। ତ ଆଜିର ଲାଷ୍ଟ ରାଇଡ଼ ଏଣ୍ଡ କରିବା, ଆଉ 10 ମିନିଟ୍ ପରେ ଏଣ୍ଡ ହେବ, ରିଟର୍ନ ଯିବା ଘରକୁ। କଷ୍ଟମରକୁ ଆଣି ଛାଡ଼ିଦେଲି ତାଙ୍କ ଲୋକେସନରେ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଆଜିର ରାଇଡ଼ ଏଣ୍ଡ ହେଉଛି ପ୍ରଭୁ ଜଗନ୍ନାଥଙ୍କର ମାନେ ନାଁରେ। କାହିଁକିନା ଦେଖନ୍ତୁ, ଏଇ ଯେଉଁ ସାମ୍ନାରେ ଯେଉଁ ମନ୍ଦିରଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଆମର ପତିତ ପାବନ ମନ୍ଦିର। ଆଉ ଏଇଟା ହେଉଛି କି ମନ୍ଦିର ମୁଁ ଆପଣଙ୍କୁ କହିଦେଉଛି, ଅନନ୍ତ ବାସୁଦେବ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ପତିତ ପାବନ ଅନନ୍ତ ବାସୁଦେବ ମନ୍ଦିର। ତ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ସେଠି ଅଛି। ଆଜିର ବ୍ଲଗ୍ ଆମର, ଆଜିର ବ୍ଲଗ୍ ନୁହଁ, ଆଜିର ରାଇଡ଼ ସେଇଠି ସରିଲା। କେତେ ସୁନ୍ଦର ଦିନ ଭାବନ୍ତୁ, ପ୍ରଭୁଙ୍କଠୁ ଆରମ୍ଭ ହେଇଥିଲା, ପ୍ରଭୁଙ୍କ ପାଖରେ ସରିଲା। ତ ଏବେ ଟାଇମ୍ ହେଇଗଲାଣି 10ଟା 15 16 ହେଇଗଲାଣି। ଆଉ ଏଠୁ ଆମ ରୁମ୍ଟା ଆଉ କେତେ, ଆଉ 1.5 କିଲୋମିଟର, 1.5 କିଲୋମିଟର ବାଟ ହେବ। ଆଉ ଚାଲ, ଲେଟ୍ ବି ହେଇଗଲାଣି, ପହଞ୍ଚିଲା ପରେ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କରି ଶୋଇଲା ବେଳକୁ ଟିକେ ଲେଟ୍ ବି ହେଇଯାଉଛି। ତ ଆପଣମାନେ ଜାଣିପାରୁଥିବେ, ବ୍ଲଗ୍ ଟିକେ ଲେଟ୍ରେ ଆଉଛି। ତ ମୁଁ ଭାବିଲି ଟିକେ ରାତିରେ ବ୍ଲଗ୍ ଏଡ଼ିଟିଂ କରିବି ବୋଲି, ଶୋଉ ଶୋଉ ନିଦ ଆସିଯାଉଛି, ଜାଣି ହେଉନି କେତେବେଳେ ନିଦ ପଳେଇ ଆସୁଛି। ସମୟ ଆସି ହେଇଗଲାଣି 11ଟା। ମୁଁ ଆସି ରୁମ୍ରେ ବି ପହଞ୍ଚିଗଲି। ଚାଲନ୍ତୁ ଶୋଇବି, ବହୁତ ଜୋର ନିଦ ଲାଗିଲା, ଏଡ଼ିଟିଂ କରିବାର ଅଛି।
ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath. Love you all. Bye.